ଗିଫ୍ଟ ଦେଲେ ସାଲ୍ ଗୋଟେ ଗୋଟେ, ମିଟିଂରେ ଯୋଗ ଦେବା ଲୋକମାନଙ୍କୁ ଗୋଟେ ଗୋଟେ ସାଲ୍ ଗିଫ୍ଟ ଦେଲେ।
ଓଡ଼ିଶାରେ ରହୁଥିବା ବିଭିନ୍ନ ଜନଜାତି ସମ୍ପ୍ରଦାୟର ଆଜି 10ଟି ଜନଜାତି ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ ଭେଟିଥିଲେ। ପାଖାପାଖି 45 ମିନିଟ୍ ତାଙ୍କ ସହିତ ଆଲୋଚନା କରିବାର ସମୟ ଦେଇଥିଲେ। ଯେଉଁ 10ଟି ଜନଜାତି ସମ୍ପ୍ରଦାୟ ମଧ୍ୟରୁ ଜଣେ ଅଛନ୍ତି ଗମାଙ୍ଗ, ଦେଷ୍ଣ ଗମାଙ୍ଗ, ଯିଏକି ସଉରା ସମ୍ପ୍ରଦାୟର ଆଦିବାସୀ ଅଛନ୍ତି। ସେ କେଉଁଠୁ ଆସିଛନ୍ତି ଏବଂ ରାଷ୍ଟ୍ରପତି ତାଙ୍କୁ କ'ଣ ଉପହାର ଦେଲେ ଏବଂ ରାଜଭବନରେ ତାଙ୍କୁ କ'ଣ ଖାଇବାକୁ ଦିଆଗଲା, ତା ସହିତ ଏମାନେ ଯେଉଁ ତାଙ୍କର ନ୍ୟାଯ୍ୟ ଦାବି ନେଇ ରାଷ୍ଟ୍ରପତିକୁ ଜଣାଇବା ପାଇଁ, ଦୁଃଖ ଜଣାଇବା ପାଇଁ ଆସିଥିଲେ, କ'ଣ କ'ଣ ସେ ଦାବି ଜଣାଇଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଗଜପତି ଜିଲ୍ଲାରୁ ଆସିଥିବା ଜଣେ ଆଦିବାସୀ, ସଉରା ଆଦିବାସୀ, ଲାଞ୍ଜିଆ ସଉରା ଆଦିବାସୀ ଦେଷ୍ଣ ଗମାଙ୍ଗ। ତାଙ୍କ ସହିତ ଆଲୋଚନା କରିବା। ଦେଷ୍ଣ ବାବୁ, ଆପଣଙ୍କ ପରିଚୟଟା ଦିଅନ୍ତୁ। କେଉଁ ଜିଲ୍ଲାରୁ, କେଉଁ ବ୍ଲକରୁ ଆସିଥିଲେ, କେଉଁ ଜନଜାତି ଆପଣ?
ମୋର ନାଁ ହେଉଛି ଦେଷ୍ଣ ଗମାଙ୍ଗ, ଆଉ ଭିଲେଜ ତିଡାସିଂ, ପୋଷ୍ଟ ସେରଙ୍ଗ, ଥାନା ସେରଙ୍ଗ, ଆଉ ଲାଞ୍ଜିଆ ସୋରା ସେରଙ୍ଗ, ଆଉ ଗଜପତି ଡିଷ୍ଟ୍ରିକ୍ଟରୁ ମୁଁ ଆସୁଛି।
ଆଜି ରାଷ୍ଟ୍ରପତିଙ୍କ ସହିତ ଆପଣମାନଙ୍କର କ'ଣ ଆଲୋଚନା ହେଲା, ଆପଣଙ୍କର କ'ଣ ସବୁ ଦୁଃଖ ଜଣାଇଲେ?
ଆଜି ଇଏ ରାଷ୍ଟ୍ରପତିର ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମ ଅନୁସାରେ ଆମେ ମିଟିଂକୁ ଯୋଗଦାନ ଦେଲୁ। ସେ ଯାହା କିଛି ଆମର ଆଦିବାସୀ ଇଏ ଜାତି ପାଇଁ ଯାହା କିଛି ଆମେ ଉନ୍ନତି ପାଇଁ କିଛି କହିଲେ, ମାନେ କହିକି ଗଲେ। ଆମେ ଏବେ ବର୍ତ୍ତମାନ ମିଟିଂ ସରିଲା, ଆମେ ବାହାରକୁ ବାହାରିଲୁ।
ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ଅଞ୍ଚଳରେ ଯେଉଁ ଲାଞ୍ଜିଆ ସଉରା ଆଦିବାସୀମାନଙ୍କର କ'ଣ ଅସୁବିଧା, ପ୍ରମୁଖ ଅସୁବିଧା ସବୁ କ'ଣ ରହିଛି, କ'ଣ ସବୁ ଦୁଃଖ ଜଣାଇ?
ଆମର ଲାଞ୍ଜିଆ ସୋରା ଉନ୍ନୟନ ପାଠ ବିଷୟରେ ଟିକେ ଆମେ ପାଠରେ ଟିକେ ପଛରେ ଅଛି।
ମାନେ ଶିକ୍ଷା
ଶିକ୍ଷା ଉପରେ ଆମର ପଛରେ ଅଛି। ଯାହା କିଛି ସବୁ ବିଷୟରେ ଟିକେ ପଛରେ ଅଛି, ଦୁର୍ବଳରେ ଅଛି। ସେଟା ପାଇଁ ସରକାର କିଛି ଆମେ ସାହାଯ୍ୟ କଲେ ଆମେ ସେ ତାଙ୍କର ଦ୍ୱାରା ଆମେ ଉପକାର ହେବୁ, ମାନେ ସୁବିଧା ପାଇବୁ।
ଆପଣଙ୍କ ଅଞ୍ଚଳରେ ରାସ୍ତାଘାଟ, ହସ୍ପିଟାଲର ବ୍ୟବସ୍ଥା, ସ୍କୁଲ କଲେଜର ବ୍ୟବସ୍ଥା ଅଛି, ଏସବୁ ଦୁଃଖ ଜଣେଇଲେ କି?
ନାଇଁ, ଆମର ସେରଙ୍ଗ ଏରିଆ ପାଇଁ ମେଡିକାଲ ବିଷୟରେ ଅସୁବିଧା ଅଛି। ଆଉ ପାଠ ବିଷୟରେ ମଧ୍ୟ, ପାଠରେ ମଧ୍ୟ ଆମେ ପାଳାଖେମୁଣ୍ଡି ଯାଇକିରି ପିଲାମାନେ ଘର ଭଡ଼ା କରିକିରି ପିଲାମାନଙ୍କୁ ପାଠ ପଢ଼ାଇବାକୁ ପଡ଼ୁଛି। ବହୁତ ଅସୁବିଧା ହେଉଛି। ଆଉ ରାସ୍ତାଘାଟ ମଧ୍ୟ ଠିକ୍ ରହୁନାହିଁ। ଆଉ ସେମିତି ଅସୁବିଧାରେ ଆମେ ବର୍ତ୍ତମାନ ଅଛି।
ଆପଣଙ୍କ ଅଞ୍ଚଳକୁ 108 ଆମ୍ବୁଲାନ୍ସ ପହଞ୍ଚି ପାରୁଛି କି?
ହଁ, ସେମିତି ଦରକାର ପଡ଼ିଲେ, କ'ଣ ପେସେଣ୍ଟ ଥିଲେ ସେମିତି ଆସୁଛି।
ସବୁ ଅଞ୍ଚଳକୁ ଯାଇପାରୁଛି?
ସବୁ ଅଞ୍ଚଳକୁ ଯାଇପାରୁଛି।
ନା ନାଇଁ?
ଯାଇପାରୁଛି ଆଜ୍ଞା।
ଆପଣଙ୍କୁ ରାଷ୍ଟ୍ରପତି କ'ଣ ଉପହାର ଦେଲେ?
ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆଉ ସବୁ ଆମର ଆଦିବାସୀକୁ କେମିତି ମାନେ ଉନ୍ନତି ହେବା, କେମିତି ତୁମ ଭବିଷ୍ୟତକୁ ରାସ୍ତାକୁ ଆଇବ, ସେ ବିଷୟରେ କିଛି କହିଲେ।
ରାଷ୍ଟ୍ରପତି ଆପଣଙ୍କୁ ଏଇଟା କ'ଣ ଏଇଟା?
ଏଇଟା ଗିଫ୍ଟ ଦେଲେ, ସାଲ୍ ଗୋଟେ ଗୋଟେ, ମିଟିଂରେ ଯୋଗ ଦେବା ଲୋକମାନଙ୍କୁ ଗୋଟେ ଗୋଟେ ସାଲ୍ ଗିଫ୍ଟ ଦେଲେ।
ଆପଣ ଏଇ ଯୋଉ ପୋଷାକଟା ପିନ୍ଧିଛନ୍ତି, ଆପଣଙ୍କର ଏଇ ପୋଷାକକୁ କ'ଣ କହନ୍ତି?
ଆମର ଏଇଟା ମାନେ ଯୋଉ ଆମର ପର୍ବପର୍ବାଣୀ କ'ଣ କେତେବେଳେ କ'ଣ ଫଙ୍କସନ୍ ହେଲେ ଏଇଟା ଆମେ ପିନ୍ଧନ୍ତି।
ଏଇ ଯୋଉ ଏଇଟା ଅଛି କୁକୁଡ଼ା ପକ୍ଷୀ ନା କୋଉ ପକ୍ଷୀ?
ଏଇଟା ଇଏ କ'ଣ ଯେ ଆମେ ବଗ ବୋଲୁଛୁ, ବଗର ପକ୍ଷୀ ଏଇଟା।
ଆଉ ଏଇଟା?
ଏଇଟା ଆମେ ଗୁଙ୍ଗସା ବୋଲୁଛୁ, ଓଡ଼ିଆରେ କ'ଣ କହିବେ ମୁଁ କହିପାରୁନାହିଁ।
ଘୁଙ୍ଗୁର।
ହଁ, ଘୁଙ୍ଗୁର।
ଆଉ ଇଏ କଛା?
କୋଉଟା ଏଇଟା?
କଛା ମାରିଛନ୍ତି। ଆପଣଙ୍କର ଇଏ ପାରମ୍ପରିକ ବସ୍ତ୍ର ପରିଧାନ କରିକି ଆସିଥିଲେ?
ହଁ ଆଜ୍ଞା।
ଆଉ କ'ଣ ଖାଇବାକୁ ଦେଲେ ରାଜଭବନରେ ଆଜି, କ'ଣ ଖାଇକି ଗଲେ?
ହଁ, କିଛି ବିସ୍କୁଟ ଆଉ ଇଏ ଚା ଆଉ ମିଠା ଏଇ ଯାକ ଦେଲେ।
ଆଜି ରାଷ୍ଟ୍ରପତିଙ୍କୁ ନିଜର ଦୁଃଖ ଜଣାଇଲେ, ରାଷ୍ଟ୍ରପତିଙ୍କୁ ଭେଟିଲେ, ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି, ତାଙ୍କ ସହିତ ଭେଟିକି ଆଲୋଚନା କରି ଖୁସି ହେଲେ। ଆପଣଙ୍କର ଦାବି ପୂରଣ ହେବ, ଆପଣଙ୍କର ଦୁଃଖ ଶୁଣିବେ ବୋଲି ଆପଣଙ୍କର ଆଶା ଅଛି?
ହଁ, ଆଶା ଅଛି।
ଆପଣ କେତେ ଜଣ ସବୁ ଆସିଥିଲେ, କୋଉ କୋଉ ଏରିଆରୁ ଆସିଥିଲେ?
ସବୁ ଇଏ ଆମର ରାୟଗଡ଼ାରୁ ସେ କୁତାସିଂରୁ ଆଇଲେ, ଆଉ ଚନ୍ଦ୍ରଗିରିରୁ ଆଇଲେ, ଆଉ ତୁମ୍ବା, ତାପରେ ମାଲକାନଗିରି, ତାପରେ ସବୁ ଇଏ କୋରାପୁଟ, ସେ ପାର୍ସାଲି ସବୁ ଡିଷ୍ଟ୍ରିକ୍ଟରୁ ଆଇଲେ।
ଆପଣ କ'ଣ କରନ୍ତି?
ଆଜ୍ଞା?
ଆପଣ କ'ଣ କରନ୍ତି? କି କାମ କରନ୍ତି? ରୋଜଗାର କ'ଣ କରନ୍ତି?
ଆଉ ଆମର ସେ ଚାଷ ବାସ କରିକି, କୁଲି ନାଲି କରିକିରି ଆମେ ବର୍ତ୍ତମାନ ଚଳୁଛୁ।
ପୁଅ ଝିଅ?
ପୁଅ 2ଟା ପୁଅ, 3ଟା ଝିଅ।
କ'ଣ କରୁଛନ୍ତି ସେମାନେ?
ସେମାନେ ଝିଅମାନେ ବାହା ହେଇକିରି ଗଲେ, ଆଉ ପୁଅ ଗୋଟେ ବଡ଼ ପୁଅ ବାହା ହେଇଛି, ଆଉ ସାନ ପୁଅ ବାହା ହେଇନାହାନ୍ତି।
ସେମାନଙ୍କୁ ବାହା କରେ?
ହଁ, ତାକୁ ବାହା କରିବାକୁ ଅଛି।
ଶୁଣୁଥିଲେ, ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶାର ବିଭିନ୍ନ ଜନଜାତି ସମ୍ପ୍ରଦାୟର ପ୍ରତିନିଧି ମଣ୍ଡଳ ଆସିକି ଭେଟିଛନ୍ତି। ଇଏ ଯେମିତି ଗଜପତି ଜିଲ୍ଲା ଗୁମ୍ମା ଅଞ୍ଚଳରୁ ଆସିଥିଲେ ଲାଞ୍ଜିଆ ସଉରା ସମ୍ପ୍ରଦାୟର ଜଣେ ଆଦିବାସୀ, ତାଙ୍କର ଦୁଃଖ, ତାଙ୍କ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଗମନାଗମନ ବ୍ୟବସ୍ଥା ଆଦି ଦୁଃଖ ରାଷ୍ଟ୍ରପତିଙ୍କୁ ଜଣାଇଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କ ଅଞ୍ଚଳର ଏବଂ ଆଦିବାସୀମାନଙ୍କ ପାଇଁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ସମସ୍ତେ ସେ ଲାଭ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।